ଦୁର୍ବଳ ଉପରେ ସବଳର ଅତ୍ୟାଚାର। ପୂର୍ବ ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ। ବାଇକ୍ ଚକ ଖସି ପାଣି ଛିଟିକା ପଡ଼ିବାରୁ ବୃଦ୍ଧାଙ୍କ ସମେତ ପରିବାରର ତିନି ଜଣଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହୋଇଛନ୍ତି ପରିବାରର ମା ଓ ଦୁଇ ପୁଅ। ଘଟଣା ଘଟିଛି ପାରାଦୀପ ଆଦର୍ଶ ଥାନା ଅଧୀନ ବାଲିଝରା ବସ୍ତି ଅଞ୍ଚଳରେ। ଆଜି ଅପରାହ୍ନ ସମୟରେ ବାଲିଝରା ବସ୍ତିରେ ରହୁଥିବା କୁମୁଦିନୀ ସାହୁଙ୍କ ସାନ ପୁଅ ସନାତନ ସାହୁ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଘର ସମ୍ମୁଖରେ ଥିବା ରାସ୍ତାରେ ପ୍ରତାପ ମାର୍ଥାଙ୍କ ନାତି ଜନ୍ମଦିନ ପାଇଁ ଚାଲୁଥିଲା ରୋଷେଇ। ରାସ୍ତାରେ ପାଣି ଜମିଥିବାରୁ ବାଇକ୍ ଖସିଯିବାରୁ ପାଣି ଛିଟିକା ପଡ଼ିଥିଲା, ଯାହାକୁ ନେଇ ସନାତନଙ୍କୁ ପ୍ରତାପ ମାର୍ଥାଙ୍କ ପୁଅ ଓ ତାଙ୍କ ପରିବାର ଅକଥନୀୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତଳେ ପକାଇ ମାଡ଼ ମାରି ଚାଲିଥିଲେ। ପାଟିତୁଣ୍ଡ ଖବର ପାଇ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଆସି ଅଟକାଇବାରୁ ତାଙ୍କୁ କାଠ ଫାଳିଆ ଓ ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ କାମୁଡ଼ି ଦେଇଥିଲେ, ଯାହାଫଳରେ କୁମୁଦିନୀ ଓ ତାଙ୍କ ବଡ଼ ପୁଅ ଗୁରୁତର ଆହତ ହୋଇ ଅଠରବାଙ୍କି ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଏନେଇ କୁମୁଦିନୀଙ୍କ ସାନ ପୁଅ ସନାତନ ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବାରମ୍ବାର ପ୍ରତାପ ମାର୍ଥା କୁମୁଦିନୀଙ୍କ ପରିବାରକୁ ହଇରାଣ ହରକତ କରୁଥିବା ବେଳେ ଆଜି ପୂର୍ବର ଶତ୍ରୁତାକୁ ନେଇ ମରଣାନ୍ତକ ଆକ୍ରମଣ କରିଥିବା ନେଇ କୁମୁଦିନୀ ସାହୁ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଉଛି କୁମୁଦିନୀ ସାହୁ। ଆରେ ପୁଅ, ସେଠି ତ ମୁଁ ବଇଥିଲି, ଖରା ଖାଉଥିଲି। ଆଉ ସେ ପୁଅ ଯାଇଥିଲା ଭଉଣୀ ଘରକୁ, ସେ ଗାଡ଼ିଟା ଧରିକି ଆଇଲା ହାରି। ସିଏ ମାଥା ତାକୁ ଇଏ କରିଛି, ବୋଝ ଥୋଇଛି ସେଠି, ଭାତ ବୋଝ ଥୋଇଛି, କ'ଣ ଛିଟିକା ପଡ଼ିଗଲା ବୋଲିକା ଗଳିକି ଆଉଥିଲା, ଛିଟିକା ପଡ଼ିଗଲା। ସେ ସେଇଠୁ ଡାକିଲେ ପଛରୁ, ଗୋଟେ ଟୋକା ଡ୍ରାଇଭର ଡାକିଲା, କହିଲା ଇଆଡ଼େ ଆଇଲୁ ଆଇଲୁ ନା, କ'ଣ ହେଇଛି ନା, ଏ ସବୁ କ'ଣ ହେଇଛି ନା, ମୁଁ କ'ଣ କରିବି, ତମେ ତ ପାଣି ଫାଣି ସବୁ ଅଜାଡ଼ିକିରି ସବୁ କାଚଣା ବାଚଣା କରିଛ, ଆଉ ଗାଡ଼ି ଚକା ବୁଲିକିରି ସେ ମାଟି ପଇଲା, ମୁଁ ଆଉ କ'ଣ କରିବି, ତମେ ତ ବାଟରେ ଥୋଇଛ। ଆଉ ଏମିତି କହୁଛି। ସେ ତ ଆଇଲା କଟୁରୀ ଧରିକି, ତା ପୁଅ, ବଡ଼ ପୁଅ ଆସିକି ମୋ ପୁଅକୁ ତାକୁ ହାଣିବାକୁ ଗଲେ, ମୁଁ ଧରିଦେଲା ବେଳକୁ ମୋତେ ପାହାରେ, ତାକୁ ମୋତେ ହାଣିକି ଏଠୁ ଏଠୁ ସେଠୁ କରି ସବୁ ଧରାଧରି କରିବାରେ ଆମେ ବଞ୍ଚିଛୁ, ନହେଲେ ମରିଯାଇଥାନ୍ତୁ। କିଛି ନାହିଁ ରେ ପୁଅ, କିଛି ବକା ନାହିଁ, ସୋଦା ନାହିଁ। ସେ ନିଜେ ବକିକି, ତାରି ମାଥା ପୁଅ ନିଜେ ବକିକିରି ଆଇଲା ନିଜେ।
କୋଉଥିରେ ମାରିଛନ୍ତି ଆପଣଙ୍କୁ?
ଗୋଟା କଟୁଟା କେଉଁଠି ସିଆଡ଼ୁ ଘିତିକି କେଉଁଠି ଥୋଇଥିଲା, କ'ଣ କରିଥିଲା ମୁଁ ତ ଜାଣିନି। ଧରିଛି, ଧଇଲା ବେଳକୁ ମୁଁ ଧଇଲା ବେଳକୁ ମୋ ମୁଣ୍ଡକୁ ପାହାରେ, ତା ମୁଣ୍ଡକୁ ପାହାରେ, ମୋ ହାତକୁ ପାହାରେ, ଏ କନେ ଚିରି ହେଇଯାଇଛି ପୁଅ ଇଏ ହାତ ମୁଣ୍ଡଟା।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ପିଲାମାନେ ତ ସବୁ ଯାଇଥିଲେ, ସବୁ ପୁଅ ପୁତୁରା ମାନେ ସବୁ ଯାଇଥିଲେ, ସବୁ ଦେଖିକି ଇଏ ଲେଖାଲେଖି କରିକି କ'ଣ ପକେଇକିରି ଆଇଛନ୍ତି। ଆଉ ସେ ଏମିତି ମୋତେ 20-25 ବର୍ଷ ହେଲା ମୋତେ ସେଠି ରଖେଇ ଦେଉନି, ଏମିତି କରୁଛି, ଅବସ୍ଥା କରୁଛି, ବାଡ଼ଉଛି, ମାରୁଛି, ସବୁ ମୋର କ୍ଷତିପୂରଣ ସବୁ କରିଛି। ଗାଈ ଗୋରୁକୁ ତାଙ୍କୁ ସବୁ ବାଡ଼େଇଲା, ଔଷଧ ମଷଧ କଲା, ଗୁଣି ମନ୍ତର କଲା। ଘର ଦ୍ୱାର 4 ମାସ ଚାଳ ଘର କରିକି ଥିଲି ଯେ ତାକୁ ଘର ବାଡ଼େଇଲା, ସବୁ ଏମିତି କରୁଛି।
ତାମାନେ ପୂର୍ବରୁ ଶତ୍ରୁତା ଏମିତି?
ହଁ, ସେ ସଦାବେଳେ ଆମ ଗାଣ୍ଡିଏ ନାଗିକି ଅଛି।
ସାହୁ।
ଘର କୋଉଠି?
ଘର ବାଲିଝରା। ଆମେ ଯେଉଁ ଯିବା ବାଟରେ ପ୍ରତାପ ମାର୍ଥା ଜଣକ ଯିଏ ବ୍ୟକ୍ତି, ତାଙ୍କର ନାତିଙ୍କର ଏକ ଯେଉଁ ଜନ୍ମଦିନ ପାଳିତ କରୁଥିଲେ। ସେ ରାସ୍ତା ହେଉଛି ଆମ ଘରକୁ ଯିବା ପାଇଁ ବାଟ। ଯିବା ବଦଳରେ ମୁଁ ଯେଉଁ ବାଟରେ ଯାଇକି ଗଲି, ସେ ଯେଉଁ ରାସ୍ତାରେ ଯିବା ଭିତରେ ସେଠି ଗୋଟେ କାଦୁଅ ଆବର୍ଜନା ହେଇକି ପଡ଼ିଛି। ସେଠି ବାଇକ୍ ଗଲା ଭିତରେ ମୋ ପଛ ଚକାଟା ସ୍ଲିପ୍ ଗଲା। ତାଙ୍କ ଡିସ୍ ସେଠି ଭାତ ହାଣ୍ଡି ସବୁ ଥୁଆ ହେଇଛି ବୋଲି ମୁଁ ଦେଖିନି। ତାଙ୍କ ଭାତ ହାଣ୍ଡି ଡିସ୍ରେ ସବୁ ଛିଟକା ପଡ଼ିଛି। ମୁଁ ଆଉ ନଜର ନାହିଁ ମୋର। ମୁଁ ଘରେ ନେଇକି ଆମ କାନ୍ଥ ବାଡ଼ରେ ବାଇକ୍ଟା ଥୋଇଲି। ମୋତେ ଡାକିଲେ, କହିଲେ ଇଆଡ଼େ ଆସ। ଡାକିଲା ଭିତରେ ମୁଁ ଗଲି ଜାଗା ମୁଣ୍ଡକୁ। ମୁଁ କହିଲି କ'ଣ ହେଇଛି ଭାଇ କହୁନା। ନା ଏସବୁ କ'ଣ ଏମିତି ଛିଟକା ପଡ଼ିଛି? ମୁଁ କହିଲି ଭାଇ, ତୁମେ ତ ଏଠି ସବୁ ଅଳିଆ ଆବର୍ଜନା କରିଛ ଆଉ ସବୁ ତ କରୁଛ, ମୁଁ ଆଉ ଯିବି କେମିତି? ମୋ ଆଗ ଚକାଟା ଉଠିଲାନି, ତାପରେ ମୋ ପଛ ଚକାଟା ସ୍ଲିପ୍ କଲା, କାଦୁଅ ପଶିଲା, ଆଉ ମୁଁ ଆଉ ସେଥିପାଇଁ କ'ଣ କରିପାରିବି? ଏତିକି କହୁ କହୁ ତାଙ୍କ ପ୍ରତାପ ମାର୍ଥାର ଯିଏ ବଡ଼ ପୁଅ ସତ୍ୟଜିତ ମାର୍ଥା, ସେ ସିଆଡ଼ୁ ଆମର ଠାକୁରଙ୍କ ଘର ପଟୁ ଆସିକି ଗାଳିଗୁଲଜ କରିକି, ମାନେ ଅତ୍ୟନ୍ତ ଗାଳିଗୁଲଜ କରିକି ଆସିକି, କିଏ କ'ଣ କରିବ ମୋର ଆସ କ'ଣ ଦେଖିବା। ଏତିକି କହୁ କହୁ ତା ମାନେ ଏତିକି କହୁ କହୁ ଆମ ବୋଉ ପ୍ରତ୍ୟୁତ୍ତର କଲା, ତୁ କ'ଣ ପାଇଁ ଭାଷା କହୁଛୁ, ଆଉ ତୁ ଭାଷା ଏତେ କାହିଁ କହୁଛୁ? କହୁ କହୁ କାଠ ଫାଳିଆ ଆଣିକି ମୋ ବୋଉକୁ ଆଗେ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ମୋ ବୋଉକୁ ବାଡ଼େଇଲା ଭିତରେ ମୋ ବୋଉ ତଳେ ପଡ଼ିଯାଇଛି, ବେହୋସ ହେଇଯାଇଛି। ତାପରେ ମୋ ବଡ଼ ଭାଇ ଆସିକି ଅଟକେଇବା ପୂର୍ବରୁ ମୋ ବଡ଼ ଭାଇ କହୁଛି କ'ଣ ହେଇଛି, କାହିଁ ଏମିତି କରୁଛ ଇଏ ସିଏ। ତାପରେ ମୋ ବଡ଼ ଭାଇକି ବି ଆଟାକ୍ କରିଛନ୍ତି, ମୋ ବଡ଼ ଭାଇକି କଟୁରୀରେ ହାଣିଛନ୍ତି, ମୋ ବୋଉକୁ ବି ହାଣିଛନ୍ତି। ଏତିକି କଥା ତୁମେ କ'ଣ କରିବା କଥା ମୋର କ'ଣ କର। ପୋଲିସ ଏବେ ଗଲେ ଏଫଆଇଆର୍ ଗ୍ରହଣ କରିଛନ୍ତି।
ତମେ ଛିଡ଼ା ସିଆଡ଼କୁ କଥାବାର୍ତ୍ତା ତମେ ହଉଥା, କିଛି ମୋ ଆଡ଼କୁ ଅନେଇବା ଦରକାର ନାହିଁ।
ଗୋଟେ ଜିନିଷ ହେଉଛି, ଭୋଜି ଫୋଜି କଲେ ଗୋଟେ ପରିବେଶ ଜାଗା କି ଫାଙ୍କା ଜାଗାରେ ଭୋଜିଟା କରାହେବ। ଯେଉଁଠି ଗାଈ ଗୋରୁ ଗାଡ଼ି ଯାଉଛି, କୁକୁର ମାଙ୍କଡ଼ ଯାଉଛନ୍ତି, ସେଇଠି ଭୋଜି କରିବାଟା କ'ଣ ଆବଶ୍ୟକ? ହଉ, ଯଦି କଲ, ଯଦି ମୋ ଭାଇ ସାନ ଭାଇ ଗଳି ଭିତରୁ ଗାଡ଼ିଟାକୁ ପୁରଉଛି, ସେଠି ସବୁ ପାଣି ଢାଳିକି ସବୁ କାଦୁଅ ମାଦୁଅ କରିଦେଇଛି। ସେ ଛିଟିକାଟା ପଡ଼ିକି ତାଙ୍କ ଏ ଯେଉଁ ଭୋଜି ଡିସ୍ ଫିସ୍ରେ ପଡ଼ିଛି। ସେଠୁ ଗଣ୍ଡଗୋଳ ହେଲା। ମୁଁ ଘରେ ଶୋଇଥିଲି। ମୁଁ ଆସିକି ଦେଖିଲା ବେଳକୁ କ'ଣ ହେଇଛି, ରୁହ କ'ଣ ବୁଝିବା ନା, ତୁ କିଏ ବେ? 4 ଜଣ 5 ଜଣ ଏଠିକି ତଳେ ମୋତେ 4 5 ଜଣ ପକେଇକି ପୁରା ଦଳା ଚକଟା କଲେ।
ଟିକେ।
ତାପରେ ଏଇଭଳିଆ କଥା। ତାପରେ ମୋତେ କୁହନ୍ତି, ଆଉ ତୋର ତୁ କ'ଣ କରିଦେବୁ ଟିକେ ମୋର ମୁଁ ଟିକେ ଦେଖିବି। ଆଉ ତୋର କେଉଁ ନେତା ମନ୍ତ୍ରୀ, ତୋର କେଉଁ ୟୁନିୟନ ଜାଣିଛନ୍ତି ସବୁ, ଆଉ ତୋର କେଉଁ ନେତା ମନ୍ତ୍ରୀ, ତୋର କେଉଁ ୟୁନିୟନ ମୋର କ'ଣ କରିବ ମୁଁ ଟିକେ ଦେଖିବି। ଆଉ
ପାଣି ତୁ ଏପଟକୁ ଆ।
ଆମେ ଅଛୁ ବେ।
ଟିକେ ଟିକେ ଅଧିକ ଢାଳିବୁ। ଅଳ୍ପ ଟିକେ ଢାଳିବୁ। ତାକୁ ବାଜୁଥିବ।
କିଛି କହିନି ପୁଅ। ମୁଁ ଯାଇକି ଠିଆ ହେଲି ପୁଅ ପଛେ ପଛେ ଦେଖୁଛି। ଛୁଆଟା କଟୁରୀ ଧରିକି ସିଆଡ଼ୁ ଆଇଲା। ଆସିକି ତା ପୁଅକୁ ହାଣିବାକୁ ଗଲା, ବଡ଼କୁ ହାଣିବାକୁ ଗଲା। ମୁଁ ଛଡ଼ଉ ଛଡ଼ଉ ମୋ ମୁଣ୍ଡ ଦେଇ ତାକୁ ହାଣିଦେଲି। ଆମେ ମୋ ମା ପିଲା ପଇଲେ କିଏ ଯୋଉ ସବୁ ଆଇଥିଲେ, ସବୁ ମିଶିକିରି ସବୁ ଆମକୁ ଏଇ ଅବସ୍ଥା କରିଛନ୍ତି। ଆମ ପାଖରେ କେହି ବୋଇଲେ କେହି ନାହିଁ। ମୋତେ ମୋ ମୁଣ୍ଡରେ ରକ୍ତ, ସେ ସାଇ ଯାକ ସବୁ, ମୋ ଦିହ ମୁଣ୍ଡ ସବୁ। ମୋ ପୁଅକୁ କାମୁଡ଼ି ହେଇଛି ସେଇଠୁ ସାନ।
କାମୁଡ଼ି ଦେଇଛନ୍ତି ନା?
ମୁଁ ଦାଣ୍ଡରେ ଗୋଟେ ଟେବୁଲ ପକେଇକି ଖରାରେ ବଇଥିଲି। ଇଏ ଟୋକା ଯାଇଥିଲା ଭଉଣୀ ଘରକୁ, କହିଲା ମୁଁ ଯାଉଛି ଯିବି ଭଉଣୀ ଘରକୁ, ମୁଁ ଖାଇକି ଆସିବି। ତୁ ତ ଆଇଁଷ ଆମ ଘରେ ହେଇଛି, ଯାଉଛି ଦେଇ ରାନ୍ଧିଛି ଡାକୁଛି, ଯାଉଛି ଖାଇକି ଆସିବି। ଖାଇକି ଆଇଲା। ସେ ମାତା କ'ଣ କରିଛି ନା, ସେ ବାଟରେ କିନି ଯେଉଁଠି ଗାଡ଼ି ଗଳିକି ଯାଉଛି ସେଇଠି କିନି କ'ଣ କରିଛି ନା, ସବୁ ପାଣି ଫାଣି ଅଜାଡ଼ିକି ସବୁ ସେଠି ଚାପୁର ଚାପୁର କରିଛି। ସେଠି କ'ଣ ଭାତ ହଣ୍ଡାଟା ଥୋଇଛି, ଆଉ କ'ଣ ଥୋଇଛି, ବାଲ୍ଟିଟା ଥୋଇଛି। ସେ ଯେତେବେଳେ ଗାଡ଼ି ବୁଲେଇକି ହିଟିକିରି ଆଇଲା, ସେ ଆଉ ଜାଣିନି, ଦେଖିନି। ସେ କ'ଣ, ସେ ତ ଗାଡ଼ିରେ ବଇଛି, ଆଉ ଛିଟିକା ମିଟିକା କ'ଣ ହେଉଛି ଆଉ ସେ ଜାଣୁଛି? କ'ଣ ଟିକେ ଛିଟିକା ପଡ଼ିଯାଇଛି। ଘରକୁ ଆଇଲା, ଆରେ ପିଣ୍ଡା ଦାଢ଼ିରେ ଆଣିକି ଗାଡ଼ି ଥୋଇଲା। ଆଉ ଗୋଟେ କିଏ ଗୋଟେ ଡ୍ରାଇଭର ରୁମା କହିଲା, ଆଉ ଏ ଇଆଡ଼େ ଆଇଲୁ ଆଇଲୁ ଆଇଲୁ, ଇଆଡ଼େ ଆଇଲୁ। ସେଠୁ ଗଲା, କହିଲା ଇଏ କ'ଣ ହେଲା? ସେଠୁ କହିଲା କହିଲା
ମଉସା, ବାହାରେ ଯାଇକି ବସ। ସେଠି ଏତେ ଲୋକ ବସିବା ଦରକାର ନାହିଁ।
କହିଲା ନା, ତମେ ତ ପାଣି ଫାଣି ସବୁ ଅଜାଡ଼ି ଏଠି କାଦୁଅ ମାଦୁଅ କରିଛ, ଆଉ ସେ ଛିଟିକା ହେଇଯାଇଛି, ମୁଁ ଆଉ ଏଇଠି କ'ଣ କରିଥାନ୍ତି?
କାଇଁ ସେମାନେ କାଇଁ?
ମୁଁ ଆଉ ଗାଡ଼ି କେମିତି ନେଇକି ଯାଇଥାନ୍ତି?
ପାରାଦୀପରୁ ବିବେକାନନ୍ଦ ରାଉତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।